କେନ୍ଦ୍ର ବିଜେପି ସରକାରଙ୍କ ଗରୀବ ମାରଣ ନୀତି ଓ ଖାଉଟି ରାସନ ସାମଗ୍ରୀ କାଟ୍ ବିରୋଧରେ ପ୍ରତିବାଦ ସଭା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ସାରା ରାଜ୍ୟରେ କେନ୍ଦ୍ର ବିଜେପି ସରକାରଙ୍କ ବୈମାତୃକ ମନୋଭାବ, ଶ୍ରମିକ ଓ ଗରିବ ମାରଣ ନୀତି ବିରୋଧରେ ବଡ଼ଚଣାର 43ଟି ପଞ୍ଚାୟତରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମେ ଖଇରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତ ବିଜେଡି ସଭାପତି ବୈକୁଣ୍ଠ ନାଥ ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଯୋଗଦେଇ କେନ୍ଦ୍ର ବିଜେପି ସରକାରଙ୍କ ଆମ ରାଜ୍ୟ ପାଇଁ ବୈମାତୃକ ମନୋଭାବ, ଗରିବ ମାରଣ ନୀତି ଓ ରାସନ ସାମଗ୍ରୀ କାଟ୍ ବିରୋଧରେ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଏନ୍ଏଫ୍ସି ଚାଉଳକୁ କାଟି ଖାଦ୍ୟ ସୁରକ୍ଷା ଆଇନ ବଳରେ 50 କେଜି ଚାଉଳ ପାଉଥିବା ପରିବାରକୁ 25 କେଜି ଦେବା ପାଇଁ ଯେଉଁ ନୂତନ ନିୟମ କରିଛନ୍ତି, ତାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେଉଁ ନୂତନ ନିୟମ ପ୍ରଣୟନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବା ପାଇଁ ଫତୁଆ ଜାରି କରିଛନ୍ତି, ତାହା କୌଣସି ଜଣେ ହେଲେ ହିତାଧିକାରୀ ପାଇପାରିବେ ନାହିଁ ବୋଲି ଶାଣିତ ସ୍ୱରରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଶତାଧିକ କର୍ମୀ ଯୋଗ ଦେଇଥିଲେ ମଧ୍ୟ ପ୍ରମୁଖ କର୍ମୀମାନଙ୍କ ମଧ୍ୟରେ ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ବିନୟ କୁମାର ପୃଷ୍ଟି, କିଶୋର ଚନ୍ଦ୍ର ସାମଲ, ବୈଷ୍ଣବ ଚରଣ ବରାଳ, ମହେଶ୍ୱର ମଲ୍ଲିକ, ବିକାଶ ସାମଲ, ସୁମା ଦାସ, ସତ୍ୟଭାମା ବରାଳ, ଶଶିଭୂଷଣ ଦାସ, ସ୍ମୃତିରଞ୍ଜନ ଓତା, ଦୀପ୍ତିରଞ୍ଜନ ସାମଲ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ଗରିବ ମାରଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ଯଦି କେନ୍ଦ୍ର ବିଜେପି ସରକାର ଏଭଳି ନୀତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଏହି ପ୍ରତିବାଦ ରାଜରାସ୍ତାରେ କରାଯିବ ବୋଲି ସଭାପତି ବୈକୁଣ୍ଠ ନାଥ ବରାଳ ଚରମ ଚେତାବନୀ ଦେଇଛନ୍ତି।
ଚିନ୍ମୟ ମହାନ୍ତି, ପୂର୍ବତନ ସମିତି ସଭ୍ୟ, ଚଣ୍ଡିତଳ ଗ୍ରାମ ପଞ୍ଚାୟତ ଏବଂ ବିଜୁ ଜନତା ଦଳର 17 ନମ୍ବର ଜୋନ୍ର ସଭାପତି। କେନ୍ଦ୍ରର ବିଜେପି ସରକାର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ନାଁରେ ଯେଉଁ ଏନ୍ଏଫ୍ସିର ଚାଉଳକୁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଚାଉଳ ଲୋକ 5 କେଜି ପାଉଥିଲେ, ତାକୁ କାଟି ଯେଉଁ ନୂତନ ଯୋଜନା ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମର ଏଇ ପ୍ରତିବାଦ ସଭା ହେଉଥିଲା। ଦଳ ତରଫରୁ ସାରା ଓଡ଼ିଶାରେ ସମସ୍ତ ଗ୍ରାମ ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଗରିବ ମାରଣ ନୀତି ବିଜେପିର ଯାହା, ଗରିବ ପେଟକୁ ନାତ, ବିଜେପି କରୁଛି ନାଟ, ଏ ଯେଉଁ ଖେଳ, ଏ ଖେଳକୁ ବନ୍ଦ କରିବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଦଳର ନିଷ୍ପତ୍ତି, ଆମେ ଆନ୍ଦୋଳନ କରିବୁ। ଗରିବ ଲୋକଙ୍କ ସାଙ୍ଗରେ ଆମେ ରହିବୁ ଏବଂ ଗରିବ ଲୋକ ହେଉଛନ୍ତି ଗରିବ ଲୋକଙ୍କ ବଳ ବିଜୁ ଜନତା ଦଳ।
ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି। କେନ୍ଦ୍ର ସରକାରଙ୍କର ଓଡ଼ିଶା ସରକାରଙ୍କ ପ୍ରତି ଯେଉଁ ଅହେତୁକ ଅବହେଳା, ଇନ୍ଦିରା ଆବାସ ଯେଉଁ କରିଛନ୍ତି, PMJSY Indira ଆବାସ ଦେବା ପାଇଁ ତାଙ୍କର ଗାଇଡ଼ଲାଇନ୍ ଯେଉଁ ଭାବେ ବ୍ୟବହାର କରିଛନ୍ତି, ସାଧାରଣ ଯୋଗ୍ୟ ବ୍ୟକ୍ତି ବି ବଞ୍ଚିତ ହେଉଛନ୍ତି। ଆଉ ଅନ୍ନ ଯୋଜନାରେ ଯେଉଁ 5 କେଜି ଚାଉଳ କଟା ହେଇଛି, ସାଧାରଣ ଗରିବ ଲୋକଙ୍କ ପେଟକୁ ନାତ ମାରୁଛନ୍ତି। ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଆମେ ପଞ୍ଚାୟତ ସ୍ତରୀୟ ପ୍ରତିବାଦ ସଭା ଆୟୋଜନ କରୁଛୁ।
ମୁଁ କିଶୋର ମହାନ୍ତି, ବିଜୁ ଜନତା ଦଳ ସମର୍ଥକ, ଚଞ୍ଚଳ ଗ୍ରାମ ପଞ୍ଚାୟତ। ଆମର କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣ ନୀତି ଆରମ୍ଭ କରିଛି, ଗରିବ ମାରଣ ନୀତି ଆରମ୍ଭ କରିଛି, ଦରଦାମ ବୃଦ୍ଧି କରିଛି ଏବଂ ଓଡ଼ିଶା ରାଜ୍ୟ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତା ବିରୁଦ୍ଧରେ ପ୍ରତିବାଦ ସଭା। ଓଡ଼ିଶା ରାଜ୍ୟର ଚାଷୀ ଯେତେବେଳେ ତାର ଉଚିତ ପ୍ରାପ୍ୟ ପାଉନାହିଁ, ବାରମ୍ବାର ବିଧାନସଭାରେ ସର୍ବଦଳୀୟ ବୈଠକ ବସି ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରିଛି କେନ୍ଦ୍ର ସରକାର। ଓଡ଼ିଶାରକୁ 20,000 ଟନ୍ ଚାଉଳ ନେବା ଜାଗାରେ ମାତ୍ର 4,000 ଟନ୍ ଚାଉଳ ନେବ। ଅବଶିଷ୍ଟ ଚାଉଳ ଯେଉଁ ଚାଷୀମାନେ ଦେବେ, ସେମାନେ କାହାକୁ ବିକ୍ରି କରିବେ?
ବିନୟ କୁମାର ପୃଷ୍ଟି, ବିଜୁ ଯୁବ ଜନତା ଦଳ ଯାଜପୁର ଉପସଭାପତି।
ଆପଣଙ୍କର ପଞ୍ଚାୟତ ଖଇରା ପକ୍ଷରୁ ଯେଉଁ ଆଜି ଆପଣ ପ୍ରତିବାଦ ସଭାରେ ଆପଣ ସାମିଲ ହେଲେ, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ 43 ଗୋଟି ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଥିଲା। ଯଥାସମ୍ଭବ ଆଜି ଖଇରା ପଞ୍ଚାୟତ ତରଫରୁ ମଧ୍ୟ ଖଇରା ପଞ୍ଚାୟତ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। କେନ୍ଦ୍ରର ଯେଉଁ ଗରୀବ ମାରଣ ନୀତି ରହିଛି, କେନ୍ଦ୍ରର ଗରିବ ଓଡ଼ିଶାକୁ ଯେଉଁ ବୈମାତୃକ ଭାବ ରହିଛି, ଓଡ଼ିଶାର ଟାଣଟୋଳ ବିରୁଦ୍ଧରେ ଯେଉଁ ଟାଣଟୋଳ ନୀତି କରୁଛନ୍ତି, ଓଡ଼ିଶାକୁ ତାଙ୍କ କୋଟାରୁ ଯେଉଁ ବଞ୍ଚିତ କରୁଛନ୍ତି, ସେଥିପାଇଁ ଆଜି ସାରା ରାଜ୍ୟରେ ପ୍ରତିବାଦ ସଭା କରାଯାଇଛି। ସେହିପରି ଭାବରେ ଆଜି ଖଇରା ପଞ୍ଚାୟତରେ ମଧ୍ୟ ଆମେ ଦୃଢ଼ ଭାବରେ ଆମର ସମସ୍ତ ବିଜେଡ଼ି କର୍ମୀଙ୍କ ଦ୍ୱାରା ପ୍ରତିବାଦ କରିଛୁ। ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏହି ପ୍ରତିବାଦକୁ ଗ୍ରହଣ କରିବେ ଏବଂ ଗରିବଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ହକ୍ ରହିଛି, ତାହା ଦୂର କରିବେ ବୋଲି ଆମେ ଆଶା ଏବଂ ଅପେକ୍ଷା ରହିଛି।
ଖଇରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଖଇରା ଗ୍ରାମ ପଞ୍ଚାୟତର ଯେଉଁମାନେ ମହିଳାମାନେ, ଛାତ୍ର, ଯୁବକ, ଆମ ଦଳର ଅନ୍ୟାନ୍ୟ ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମେ ଆଜି ବସିଥିଲୁ। ଆମେ ସମସ୍ତେ କେନ୍ଦ୍ର ସରକାରଙ୍କର ଯେଉଁ ରେସନ କାର୍ଡ଼, ଯେଉଁ 5 କେଜି ଚାଉଳ ଆଉ କାଟିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଗରିବ ଲୋକ ଯେଭଳି ଭାବରେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ ନାହିଁ, ଉପର ଠାଉରିଆ ଭାବରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛୁ, ଏଭଳି ନୀତି ରଖୁଛନ୍ତି ଯେଉଁଫଳରେ କି ଗରିବ ଲୋକ ପାଇପାରିବ ନାହିଁ। ଅହେତୁକ ଦରଦାମ ବୃଦ୍ଧି, ସମସ୍ତ କଥା ବିଚାର କରି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏବଂ ତାଙ୍କର ଆହ୍ୱାନ କ୍ରମେ ଆଜି ମଧ୍ୟ ଆଜି ଖଇରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣାରେ ସମସ୍ତେ ବସିଥିଲୁ ଏବଂ ଏହାର ପ୍ରତିବାଦ ଜଣାଇଛୁ ଏବଂ ପ୍ରତିବାଦ ଜଣାଇକିରି ଏ କଥା କେନ୍ଦ୍ର ସରକାରଙ୍କୁ ସଚେତନ କରିଛୁ। ଯଦି ଏ କଥାରେ ପରିବର୍ତ୍ତନ ନ ଆଣନ୍ତି, ତାହେଲେ 2024 ଯେଉଁ ନିର୍ବାଚନ ହେବ, ସେଥିରେ ସମଗ୍ର ଓଡ଼ିଶାରେ କାହିଁକି, ଭାରତବର୍ଷ ଜନସାଧାରଣ ମଧ୍ୟ ଏହାର ଉଚିତ ଜବାବ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।